ସାଙ୍ଗମାନେ, ମୁଁ ହରିଶଙ୍କର ପହଞ୍ଚିଗଲି। ଆପଣଙ୍କୁ ପୁରା ଡିଟେଲ୍ ସବୁ ଦେଖାଇ ଦେଉଛି। ପ୍ରଥମତଃ ଯାଇଥିଲି ଘଣ୍ଟେଶ୍ୱରୀ ମନ୍ଦିର, ଏବେ ପୁରା ଦେଖାଇ ଦେଉଛି ହରିଶଙ୍କର। ଚାଲନ୍ତୁ ଦେଖିବା, ଡିଟେଲ୍ ପୁରା ବୁଲିକି ପୁରା ଦେଖାଇଦେବି।
ତ ଏଇଟା ତାର ବାଇକ୍ ଷ୍ଟାଣ୍ଡ ଦେଖିପାରୁଥିବେ। ସେପଟେ ବାଁ ସାଇଡ଼୍ ରହିଲା ଫୋର୍ ହ୍ୱିଲର୍, ବସ୍ ଯାହା ରଖିପାରିବେ ସେପଟେ। ତ ଆଗକୁ ଯିବା। ଦେଖନ୍ତୁ ମାଙ୍କଡ଼। ଆପଣ ଏଠିକି ଆସିଲେ ମାଙ୍କଡ଼କୁ ଟିକେ ସମ୍ଭାଳିକି, ନହେଲେ ଆପଣ ମୋବାଇଲ ଯାହା ବି ଧରିଥିବେ ଘିଞ୍ଚି ପକାଇବେ। ତ ଦେଖନ୍ତୁ, ଆଗକୁ ଚାଲନ୍ତୁ, ଛୋଟ ମନ୍ଦିରଟିଏ ଦେଖିପାରିଲେ। ତ ମୁଖ୍ୟ ମନ୍ଦିର ପାଖକୁ ଏବେ ଯିବାନି, ଫାଷ୍ଟ ଆମେ ୱାଟରଫଲ୍ ପାଖକୁ ଯିବା, ଆପଣଙ୍କୁ ଦେଖେଇବି। ତ ଆପଣମାନେ ଜାଣିପାରୁଥିବେ ଏଠି ହରିଶଙ୍କର ନାଁଟି କ'ଣ ପାଇଁ ହେଇଛି। ଏଠି ବିଷ୍ଣୁ ବି ପୂଜା ପାଉଛନ୍ତି, ଶିବ ବି ଏକା ସାଙ୍ଗରେ ପୂଜା ପାଉଛନ୍ତି, ସେଥିପାଇଁ ହରିଶଙ୍କର ହେଇଛି। ଦେଖନ୍ତୁ, ଆଗରେ ଗୋଟିଏ ମନ୍ଦିର।
ସାଙ୍ଗମାନେ, ପ୍ରଥମ ଥର ଆସିଥିବାରୁ ଏକ୍ସାଇଟମେଣ୍ଟ ବି ଲାଗୁଛି ଦେଖିବା ପାଇଁ। ତ ଚାଲନ୍ତୁ। କେଉଁଝରରୁ ସିଧା ସମ୍ବଲପୁର ଆସିଲୁ। ସମ୍ବଲପୁରରୁ ହରିଶଙ୍କର 300-400 କିଲୋମିଟର ପୁରା ବାଇକ୍ ରନିଂ ହେଇଗଲା। ତ ହେଲେ ବି ଚାଲନ୍ତୁ, ଆପଣଙ୍କୁ ପୁରା ଡିଟେଲ୍ ଦେଖାଇଦେବି। ତ ଚାଲନ୍ତୁ।
ଆପଣ ଦେଖିପାରୁଥିବେ ଏଇ ଜାଗାଟିରେ ପାଣି ଷ୍ଟକ୍ ହେଇକି ରଖାଯାଏ। ଯେଉଁ ବାଁ ସାଇଡ଼୍ ବ୍ରିଜ୍ ଦେଖିପାରୁଥିବେ, ସେପଟେ ପାଣି ଓଭରଫ୍ଲୋ ହେଲେ ସେପଟେ ଯାଇଥାଏ। ତ ଡାହାଣ ସାଇଡ଼୍ ଆପଣ ଦେଖିପାରୁଥିବେ ମୁଖ୍ୟ ମନ୍ଦିର। ଫାଷ୍ଟ ଆମେ ମୁଖ୍ୟ ମନ୍ଦିର ଯିବାନି, ଫାଷ୍ଟ ଆମେ ୱାଟରଫଲ୍ ଦେଖିଯିବା। ତାପରେ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣଙ୍କୁ ମୁଖ୍ୟ ମନ୍ଦିର ଭିତରେ ବି ଦେଖାଇ ଦେଇଛି। ମୁଖ୍ୟ ମନ୍ଦିର ଭିତର କେଉଁ କେଉଁ ଠାକୁର ଅଛନ୍ତି, ତାଙ୍କ ବିଷୟରେ ମୁଁ ସବୁ କହିଦେଇଛି। ତ ଲାଷ୍ଟ ଯାଏଁ ଦେଖନ୍ତୁ।
ଷ୍ଟିକ୍ଟା ଲଗେଇବୁ।
ଭିଡ଼ିଓଟି ଟିକେ ଲମ୍ବା ହେଇଯାଇଛି, ସେଥିପାଇଁ ସରି। କାହିଁକି ନା ଏଠି ସବୁ ମୁଖ୍ୟ ମୁଖ୍ୟ ଜିନିଷ ଅଛି ଆଉ ଏରିଆଟି ବଡ଼, ଆଉ ଯେଉଁ ଯେଉଁ ଜାଗା ବି ମୁଁ ଦେଖାଇ ଦେଇଛି, ଏଠି କିଛି ବି ଆପଣଙ୍କୁ ବୋର୍ ଲାଗିବନି। ଦେଖନ୍ତୁ, ଆଗରେ ହରିଶଙ୍କର ସେଲ୍ଫି ପଏଣ୍ଟ। ଏମିତି ସେଲ୍ଫି ପଏଣ୍ଟ ସବୁ ଜାଗାରେ, ଓଡ଼ିଶାରେ ସବୁ ଜାଗାରେ ହେଇଗଲାଣି। ଦେଖନ୍ତୁ, ୱାଟରଫଲ୍ ପାଖକୁ ଆମେ ପହଞ୍ଚିଗଲେ। ଏଇଠୁ ଷ୍ଟାର୍ଟ, ଏଇଠୁ ଏଣ୍ଡିଂ ହେଇଛି ୱାଟରଫଲ୍ ପୁରା ଲାଷ୍ଟ ଯାଏଁ। ଉପରୁ ଗନ୍ଧମାର୍ଦ୍ଦନ ପର୍ବତରୁ ଉପରକୁ ଚଢ଼ିବାକୁ ପଡ଼ିବ। ଆମେ ଏବେ ଉପରକୁ ଚଢ଼ିବା। ଦେଖିବେ, ବହୁତ ଉପରକୁ ଚଢ଼ିବା। ଦେଖନ୍ତୁ, ଲୋକମାନେ ଗାଧଉଛନ୍ତି, ଦେଖିପାରୁଥିବେ। ଆପଣ ଏଠି ମଜା ନେଇପାରିବେ, ଗାଧୋଇବା ମଜା, ଆଉ ବଣ ସାଇଡ଼ଟା ବଣଭୋଜି ବି କରିପାରିବେ। ଭିତରେ ରୋଷେଇ କରିବାକୁ ମନା, କିନ୍ତୁ ସାଇଡ଼ଟା ଆପଣ ବଣଭୋଜି କରିପାରିବେ। ତ ଚାଲନ୍ତୁ ଉପରକୁ ଯିବା, ବହୁତ ଉପରକୁ ଯିବାକୁ ପଡ଼ିବ। ବର୍ଷା ଦିନରେ ଏଇ ଜାଗାଟି ବହୁତ ପାଣି ହେଇଯାଏ, ତ ବହୁତ ସୁନ୍ଦର ଲାଗେ, ପାହାଚ ଉପରେ ପାଣି ଆସିଥାଏ। ତ ଦେଖନ୍ତୁ ଲୋକମାନେ କେତେ ମଜା ନେଉଛନ୍ତି, ଆପଣ ବି ଆସିକି ମଜା ନେଇପାରିବେ। ତ ଚାଲନ୍ତୁ ଉପରକୁ ଯିବା, ଯେଉଁଠି ୱାଟରଫଲ୍ଟି ଷ୍ଟାର୍ଟିଂ ହେଇଛି, ଗନ୍ଧମାର୍ଦ୍ଦନ ପର୍ବତ ପୁରା ଉପରକୁ ଯିବା। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ କହିଦେଇଛି ଆପଣ ଏଠି କେମିତି ଆସିବେ, କେଉଁଠି ରହିବେ କମ୍ ବଜେଟ୍ରେ, ଆଉ କ'ଣ ଖାଇବେ କମ୍ ବଜେଟ୍ରେ, ମୁଁ ସବୁ କହିଦେଇଛି, ଲାଷ୍ଟ ଯାଏଁ ଦେଖନ୍ତୁ। ଆପଣମାନେ ଜାଣିଥିବେ ହରିଶଙ୍କର ହେଉଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଆସେ, ଆଉ ନୃସିଂହନାଥ ରହିଲେ ବରଗଡ଼ ଡିଷ୍ଟ୍ରିକ୍ଟରେ। ଦୁଇ ଜଣଙ୍କ ଭିତରେ 40-45 କିଲୋମିଟର ଡିଷ୍ଟାନ୍ସ। ଆପଣ ଆସିକି ହରିଶଙ୍କର, ନୃସିଂହନାଥ ଦୁଇଟା ଯାକ ବୁଲିପାରିବେ। ପାହାଡ଼ର ଦୁଇ ପଟରେ ଦୁଇଟି ଶୈବପୀଠ ଆଉ ବିଷ୍ଣୁଙ୍କର ପୀଠ ଅଛି। ଆଜି ଏଇ ଭିଡ଼ିଓରେ ହରିଶଙ୍କର ପୁରା ଡିଟେଲ୍ ଦେଖାଇଦେବି, ଆଉ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ନୃସିଂହନାଥର ପୁରା ବୁଲିକି ଦେଖାଇଦେବି ଆପଣଙ୍କୁ। ଏଇ ଜାଗାଟି ଆପଣଙ୍କୁ ଗରମ ଦିନ ବି ଥଣ୍ଡା ଲାଗିପାରେ, କାହିଁକି ନା ଥଣ୍ଡା ଦିନ ତ ପ୍ରବଳ ଥଣ୍ଡା ହେଉଛି, କାହିଁକିନା ସାଇଡ଼ଟା ପୁରା ପାଣି।
ସାଙ୍ଗମାନେ, ହରିଶଙ୍କର ମନ୍ଦିର ଆସନ୍ତୁ, ବହୁତ ସୁନ୍ଦର ଲାଗୁଛି। ଖାଲି ତ ମନ୍ଦିର ଦେଖିବେନି, ୱାଟରଫଲ୍ ବି ଦେଖିବେ, ବହୁତ ସୁନ୍ଦର ଲାଗୁଛି। ଆସନ୍ତୁ, ତ ଦେଖେଇ ଦେଉଛି ଆପଣଙ୍କୁ। ତ ଦେଖନ୍ତୁ, ମୋ ବ୍ୟାକ୍ ସାଇଡ଼୍ରେ ପାଣିଟି ଉପରୁ କେମିତି ଆସୁଛି ଦେଖିପାରୁଥିବେ ଏପଟେ।
ଲୋକମାନେ କହିବା ଅନୁସାରେ ଏଇ ଯେଉଁ ଝରଣାଟି ବର୍ଷର ସବୁବେଳେ ଥାଏ। ଖରାଦିନରେ ଟିକେ ଟିକେ କମ୍ କମ୍ ଆସିଥାଏ, କିନ୍ତୁ ବର୍ଷା ଦିନରେ ବହୁତ ପ୍ରବଳ ମାତ୍ରାରେ ଆସିଥାଏ। ସେଥିପାଇଁ ଏଇ ଜାଗାଟି ସବୁବେଳେ ଥଣ୍ଡା। ଗରମ ଦିନରେ ଆପଣ ଆସିଲେ ବି ଥଣ୍ଡା ଥଣ୍ଡା ଲାଗିବ।
ସାଙ୍ଗମାନେ ଦେଖନ୍ତୁ, ବହୁତ ମଜା ଆସିଯାଉଛି। ଦେଖନ୍ତୁ ପାଣିଟି କେମିତି ଉପରୁ ଆସୁଛି। ଶଙ୍କରଙ୍କ ମନ୍ଦିର ତଳେ ରହିଲା, ଆପଣଙ୍କୁ ଦେଖେଇଦେବି ସେଟା ବି। ମୁଁ ଫାଷ୍ଟ ଉପରକୁ ଆସିଛି ୱାଟରଫଲ୍ ଦେଖିବା ପାଇଁ। ଦେଖନ୍ତୁ।
ଝରଣାଟି ଏଇଠି ସରିନି, ଆହୁରି ଉପରକୁ ଅଛି। ଚାଲନ୍ତୁ ଆଉ ଟିକେ ଉପରକୁ ଯିବା। ଗନ୍ଧମାର୍ଦ୍ଦନ ପର୍ବତ ଆମେ ପଳେଇ ଆସିଲେଣି, ଆଉ ଟିକେ ଉପରକୁ ଯିବା। ଏଇଠି ଦେଖନ୍ତୁ, ଗୋଟିଏ ଘର ଭିତରେ ବିଷ୍ଣୁ, ଶିବ ସବୁ ପୂଜା ପାଉଛନ୍ତି। ଏଠି ବି ଛୋଟ କୁଡ଼ିଆ ଭିତରେ। ତ ଆଉ ଟିକେ ଉପରକୁ ଯା ଆମେ ଯିବା। ଦେଖନ୍ତୁ, ଏଇଠୁ ଷ୍ଟାର୍ଟ ହେଇଛି ପୁରା ତଳକୁ। ଲୋକମାନେ ମାଘ ମେଳାରେ, ବୈଶାଖ ମେଳାରେ ଏଗୁଡ଼ାକ ସବୁ ଉପରକୁ ଉଠନ୍ତି। ଆଉ ଉପରକୁ ବି ପାଣି ଉପରକୁ ଆସୁଛି, କିନ୍ତୁ ଏଇନା ସବୁ ଲୋକ ଉଠୁନାହାନ୍ତି। ବୈଶାଖ ମେଳା ସମୟରେ ବହୁତ ଲୋକ ଉପରକୁ ଉଠିଥାନ୍ତି। ଦେଖନ୍ତୁ, ସେଇ ପଟୁ ତଳ ପଟୁ ଲୋକ ଆସୁଛନ୍ତି। ଦେଖନ୍ତୁ, ଏପଟେ ଆସୁଛନ୍ତି। ତ ବର୍ଷା ଦିନରେ ଏଇ ଏରିଆଟି ପୁରା ଫୁଲ୍ ହେଇଯାଏ ପାଣି, ଆଉ ଉପରକୁ ଉଠିବା ପାଇଁ ବହୁତ କଷ୍ଟ ହୁଏ। ତ ଏବେ ଉଠିବା ପାଇଁ ବହୁତ ଭାଗ୍ୟ ଥିଲା ଆମର, ଉଠିଗଲେ, କିନ୍ତୁ ବର୍ଷା ଦିନେ ବହୁତ କଷ୍ଟ। ତ ଦେଖନ୍ତୁ, ସେଇପଟଟା ନୃସିଂହନାଥ ଆଉ ଏପଟେ ରହିଲେ ହରିଶଙ୍କର, ମଝିରେ ଗନ୍ଧମାର୍ଦ୍ଦନ ପର୍ବତ। ତ
ଆପଣ ଆସିଲେ ନୃସିଂହନାଥ ବି ଯାଇପାରିବେ ଆରାମରେ। ବହୁତ ସୁନ୍ଦର ନୃସିଂହନାଥ ବି ବୁଲିବା ପାଇଁ ବହୁତ ସୁନ୍ଦର। ଏଇ ବ୍ଲଗ ପରେ ମୁଁ ନୃସିଂହନାଥ ବି ଯିବି, ଆପଣଙ୍କୁ ପୁରା ଦେଖାଇଦେବି ଡିଟେଲ୍। ତ ଚାଲନ୍ତୁ।
ସାଙ୍ଗମାନେ, ଆପଣଙ୍କୁ ହରିଶଙ୍କର କେମିତି ଲାଗୁଛି କମେଣ୍ଟ କରି ଜଣାନ୍ତୁ। ଦେଖନ୍ତୁ, ମୋ ସାଙ୍ଗରେ ମୋ ବ୍ରଦର ଇନ୍ ଲ ଆସିଛନ୍ତି। ତ ହରିଶଙ୍କର ବହୁତ ସୁନ୍ଦର ହେଇଛି, ଆସନ୍ତୁ। ଏବେ ଯିବା ଆମେ ମନ୍ଦିରକୁ। ଏତିକି ଯାଏଁ ଆପଣମାନେ ଦେଖୁଥିବାରୁ thank you. ଯେଉଁମାନେ ଏତିକି ଯାଏଁ ଦେଖିଛନ୍ତି, ସେ ମନ୍ଦିର ବି ପୂର୍ଣ୍ଣ ଭାବରେ ଦେଖିପାରିବେ। ତ ଚାଲନ୍ତୁ। ଆପଣମାନେ ଜାଣନ୍ତି, ଏଠି ଶିବ ଆଉ ବିଷ୍ଣୁ ଗୋଟିଏ ଜାଗାରେ ପୂଜା ପାଆନ୍ତି। ତ ସେଇ ଆଲୌକିକ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ନା ନାହିଁ, ମୁଁ ଆପଣଙ୍କୁ ଦେଖାଇ ପାରୁଛି ନା ନାହିଁ, ଚାଲନ୍ତୁ, କି ମୁଁ ନିଜେ ଦେଖିପାରୁଛି ନା ନାହିଁ, ଚାଲନ୍ତୁ ଦେଖିବା। ଆପଣମାନେ ଜାଣିଥିବେ କି ନାହିଁ, ହରିଶଙ୍କରଙ୍କ ମୂର୍ତ୍ତିକୁ 1400 ଖ୍ରୀଷ୍ଟାବ୍ଦରେ ଉଦ୍ଧାର କରାଯାଇଥିଲା, ଯାହାକି ପାଟନାଗଡ଼ର ଚୌହାନ ବଂଶର ରାଜାମାନେ ଉଦ୍ଧାର କରିଥିଲେ। ସେଇଦିନଠାରୁ ଏଠି ହରିଶଙ୍କର ପୂଜା ପାଉଛନ୍ତି।
ଦେଖନ୍ତୁ, ମୋ ବ୍ୟାକ୍ ସାଇଡ଼୍ରେ ହରିଶଙ୍କରଙ୍କ ମନ୍ଦିର ଆପଣ ଦେଖିପାରୁଥିବେ। ତ ମୁଁ ୱାଟରଫଲ୍ ଦେଖିସାରି ଶଙ୍କରଙ୍କ ମନ୍ଦିର ଆସିଲି। ତ ପୁରା ଡିଟେଲରେ ମୁଁ କହିଦେବି ସେ ଭିତର କ'ଣ କ'ଣ ଅଛି ସବୁ ଜିନିଷ। ତ ଚାଲନ୍ତୁ।
ଏବେ ତ 2024 ଚାଲିଛି, 2025 ଆସିବାକୁ ହେଲାଣି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସପ୍ତମ ଶତାବ୍ଦୀରେ ଚୀନର ପରିବ୍ରାଜକ ହୁଏନ୍ସା ଏଠିକି ଆସିଥିଲେ ଆଉ ତାଙ୍କ ବହିରେ ଏହି ହରିଶଙ୍କର ବିଷୟରେ ବହୁତ ଜିନିଷ ଲେଖିଛନ୍ତି। ହୁଏନ୍ସାଙ୍କ ପରେ ପରେ ଏଠି ଯେଉଁ ଗନ୍ଧମାର୍ଦ୍ଦନ ପର୍ବତ ରହିଛି, ବୌଦ୍ଧ ଧର୍ମ ଏଠି ପ୍ରଚାର ପ୍ରସାର ହେଇଥିଲା ଆଉ ଧୀରେ ଧୀରେ ହିନ୍ଦୁ ଧର୍ମ ସାଙ୍ଗେ ମିଶି ଯାଇଥିଲା। ସେଥିପାଇଁ ଏଇ ଜାଗାରେ ବୌଦ୍ଧ ଧର୍ମର ବହୁତ କିଛି ପ୍ରମାଣ ଦେଖିବାକୁ ମିଳିଥାଏ। ସରି, ଆପଣଙ୍କୁ ମୁଁ ହରିଶଙ୍କରଙ୍କର ଦର୍ଶନ କରାଇ ପାରିଲି ନାହିଁ, କାହିଁକିନା ମୁଖ୍ୟ ମନ୍ଦିର ଭିତରେ ଭିଡ଼ିଓ କରିବା ଏଲାଉ ନାହିଁ। ମୋବାଇଲରେ ବି ଭିଡ଼ିଓ କରିପାରିବେନି, କ୍ୟାମେରାରେ ବି ଭିଡ଼ିଓ କରିପାରିବେନି। ତ ଦେଖନ୍ତୁ, କିଛି କିଛି ଭିଡ଼ିଓ ଦେଖାଇ ଦେଉଛି ଆପଣଙ୍କୁ। ମହାଦେବଙ୍କର ସାପ ଅଛି, ଦେଖିପାରିଲେ ଆପଣ। ତ ଏଇଠି ଗୋଟିଏ ମନ୍ଦିର ଅଛି, ଆପଣଙ୍କୁ ସବୁ ଦେଖାଇ ଦେଉଛି। ଏଇଟା ହେଲା ମୁଖ୍ୟ ମନ୍ଦିର। ଦେଖନ୍ତୁ, ଲେଖା ହେଇଛି ମୋବାଇଲ କ୍ୟାମେରା ଏଲାଉ ନାହିଁ। ତ ଦେଖନ୍ତୁ, ଆପଣ ଯଦି ହରିଶଙ୍କର ଆସିବାକୁ ଚାହୁଁଛନ୍ତି, ଆପଣ ଯେଉଁଠି ବି ଆସନ୍ତୁ, ଟ୍ରେନ୍ର ସୁବିଧା କିଛି ନାହିଁ, କିନ୍ତୁ ବସ୍ରେ ଆପଣ ଆସିପାରିବେ କି ବାଇକ୍ରେ ଆପଣ ଯେମିତି ଆସିପାରିବେ। ଆପଣ ଯଦି କଟକ ଭୁବନେଶ୍ୱର ପଟୁ ଆସୁଛନ୍ତି, ବାମୁର ଆସିବେ, ବାମୁରରୁ ବୌଦ୍ଧଗଡ଼, ବୌଦ୍ଧଗଡ଼ରୁ ସିଧା ପଳେଇ ଆସିବେ ବଲାଙ୍ଗୀର, ବଲାଙ୍ଗୀରରୁ ପାଟନାଗଡ଼, ପାଟନାଗଡ଼ରୁ ଆପଣଙ୍କୁ ହରିଶଙ୍କର 40 କିଲୋମିଟର ପଡ଼ିବ, ପହଞ୍ଚିଯିବେ ଆପଣ। କିନ୍ତୁ ଆପଣମାନେ ଯଦି କେଉଁଝର ପଟୁ ଆସୁଛନ୍ତି, ଆପଣଙ୍କୁ ଆସିବାକୁ ପଡ଼ିବ ଦେବଗଡ଼, ଦେବଗଡ଼ରୁ ସମ୍ବଲପୁର, ସମ୍ବଲପୁରରୁ ଆପଣ ସିଧା ପଳେଇ ଆସିବେ ପଦମପୁର, ପଦମପୁରରୁ ଆପଣ ସିଧା ପଳେଇ ଆସିବେ 40 କିଲୋମିଟର ହରିଶଙ୍କର। ହରିଶଙ୍କର ପାଖରେ ଆପଣଙ୍କୁ ଧର୍ମଶାଳା ମିଳିଯିବ, 200 ଟଙ୍କାରେ ଆପଣ ଆରାମରେ ରହିପାରିବେ।
ସାଙ୍ଗମାନେ, ଆମର ତ ହରିଶଙ୍କର ଟେମ୍ପଲ୍ ବୁଲା ସରିଗଲା। ଏବେ ଯାଉଛୁ ନୃସିଂହନାଥ ଟେମ୍ପଲ୍। ତ ଆପଣଙ୍କୁ ସେଠି ଡିଟେଲରେ ପୁରା ଦେଖାଇଦେବି। ଦେଖନ୍ତୁ, ଏରିଆଟି ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, କେତେ ବଡ଼ ଏରିଆ ଆପଣ ଦେଖିପାରୁଥିବେ। ଆପଣଙ୍କୁ ହରିଶଙ୍କର ଟେମ୍ପଲ୍ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଦେଖାହେବ ଆଉ ଗୋଟେ ବହୁତ ସୁନ୍ଦର ଜାଗାରେ। ମୁଁ ଆଉ ଗୋଟେ ସୁନ୍ଦର ଜାଗା ଯାଉଛି, ନୃସିଂହନାଥ ଟେମ୍ପଲ୍, ସେଟା ବି ଦେଖାଇଦେବି ଆପଣଙ୍କୁ। ତ ଗୋଟେ ଭିଡ଼ିଓରେ ଦୁଇଟା ଜାଗା ଛାଡ଼ିଲେ ଟିକେ ଲମ୍ବା ଭିଡ଼ିଓ ହେଇଯିବ, ସେଥିପାଇଁ ମୁଁ ଅଲଗା ଅଲଗା ଛାଡ଼ିବି, ଆପଣ ଦେଖିବେ।